ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ମୁଁ ଏବେ ଗାଧେଇକି ଆସି ସାରିଲିଣି। 6:25 ହେଇଛି, ଗାଧେଇକି ଆସି ସାରିଲିଣି। ଆଉ ଚା ପିଇନି, ଚା ବସେଇଛି। ଯାଉଛି ଏବେ ଚା ପିଇବି। ଚା ପିଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି।
ହେଲା, ଦେଖିବୁ କେମିତି ମାରିଲା ମାନେ ମିଛୁ ଯାଏନି ଖାଲି।
କେତେ ବଡ଼ ପାଟି! ଏବେ ସବୁ ରୋଷେଇବାସ ସରିଗଲାଣି। ମୁଁ ବାହାରି ସାରିଲିଣି ଅଙ୍ଗନବାଡ଼ି ଯିବି ବୋଲି। କେବଳ ଅଙ୍ଗନବାଡ଼ି ଶାଢ଼ୀ ପିନ୍ଧିବି। ଆଉ ଏବେ ସବୁ ରୋଷେଇ କରିକି ଥୋଇ ଦେଇଛି, କିନ୍ତୁ କେହି ଖାଇନାହାନ୍ତି। ଆଉ ଆଜି ଯେହେତୁ ସଂକ୍ରାନ୍ତି, ଆମର ଆଜି ଠାକୁରଙ୍କ ପାଖରେ, ହନୁମାନଙ୍କ ପାଖରେ ଦିଆଯିବ, ଭୋଜି ହେବ। ସେଇଥିପାଇଁ ଇଏ ସିଆଡ଼େ ବ୍ୟସ୍ତ ଅଛନ୍ତି। କହିଲେ ମୁଁ ଆଡ଼େ କାମଧନ୍ଦା ସରୁ, ତାପରେ ଯାଇ ଖାଇବି। ଛୁଆ ବି ସେଇଠିକି ପଳେଇଲେଣି। ଛୁଆ ଆଜି ସ୍କୁଲ ଗଲେନି। କହିଲେ ମମି, ଆମର ଆଜି ଭୋଜି କରୁଛ, ମୁଁ ଯିବିନି। ଦୁଇ ଜଣ କେହି ଗଲେନି। ଦୁଇ ଜଣ ସେଠି ପଳେଇଲେଣି, କେହି ବି ଖାଇନାହାନ୍ତି। ମୁଁ କେବଳ ରୋଷେଇ ସାରିକି ହିଁ ଯାଉଛି। ଆସିଲେ ସେମାନେ ଖାଇବେ, କାରଣ ଭୋଜି ହେଲା ବେଳକୁ ହେଇଯିବ ଅଲରେଡ଼ି 2ଟା 3ଟା। ସକାଳୁ ସମୟଟା କେହି ବି କିଛି ଖାଇନାହାନ୍ତି। କେବେଠୁ ଭାବୁଥିଲି ଠାକୁରଙ୍କ ପାଖରେ ଟିକେ ନୀତି କରିକି ମାନେ ଲୋକଙ୍କୁ ଦେବା ପାଇଁ। ତାପରେ ଇଏ ତ ନଥିଲେ, ସମୟ ହେଉନଥିଲା। ସେଇଥିପାଇଁ କେବେଠୁ ଭାବିଛି, କିନ୍ତୁ ସମୟ ସର୍ଟରୁ, ତାପରେ ବାପାଙ୍କ ଇଏ ସେଇଦିନଠୁ ସେଇଥିପାଇଁ ଦିଆ ହେଇନଥିଲା। ତାପରେ ଏବେ ବି ସମସ୍ତେ ମନା କରୁଥିଲେ ଯେ ତମର ଦବନି। ଯଦି ଆମର ପଇସା ଦେଉଛୁ, ଠାକୁରଙ୍କ କାମରେ ଲାଗୁଛି। କାରଣ ଲକ୍ଷ୍ମୀ ପୂଜା ଗଲା, ଆମର ଚାନ୍ଦା ଦେଲୁ, ଯେମିତି ଦେଉଛୁ ଠାକୁରଙ୍କ କାମରେ ଲାଗୁଛି। ଆମେ ସିନା ଛୁଇଁବୁନି, କିନ୍ତୁ ଲୋକଙ୍କ ଦ୍ୱାରା କରେଇଦେଲେ କ'ଣ ଭୋଜିଟା ଲୋକ ଖାଇଲେ କ'ଣ ଅଛି? ସେଇଥିପାଇଁ ମୁଁ କହିଲି ଆଉ ଆମର ତ ଚାନ୍ଦା ଦେଲେ, ହନୁମାନ ପୂଜାରେ ବି ଆମର ଦେଲେ, ମାନେ ପଇସାଟା ନିଆହେଉଛି। ଆମେ ସେମିତି ପଇସା ଦ୍ୱାରା ଖାଲି କିଣି ଆଣିବା, ଆଉ ସମସ୍ତେ ଅଲଗା ଲୋକ, ବାହାର ଲୋକ ଟିକେ ସମସ୍ତେ ସାହାଯ୍ୟ କରିଦେବେ, ହେଇଯିବ। ଇଏ ମନା କରିଦେଲେ, କହିଲେ ନାଇଁ, ମୁଁ କରିପାରିବିନି ଏକୁଟିଆ। ମୁଁ କହିଲି ନାଇଁ ନାଇଁ, ଆମର ସମସ୍ତଙ୍କୁ କହିଲେ ସମସ୍ତେ ଟିକେ ସାହାଯ୍ୟ କରିଦେବେ, ହେଇଯିବ। ସେଇଥିପାଇଁ ଆଜି ଲାଷ୍ଟ ମୁମେଣ୍ଟରେ, କାଲି ବି ସେ ମନା କରିଥିଲେ, କହିଲେ ହେଇପାରିବନି, କିଏ କରିବେ ନ କରିବେ, କାହାକୁ ଡାକିବି କରିଦେବା ପାଇଁ, ଆଉ ଏତେ ଜିନିଷ ମୁଁ ଏକୁଟିଆ କରିପାରିବିନି। ଫେର କିନ୍ତୁ ଯାହା ହଉ, ଏଠି ଲୋକ ସବୁ ସାହାଯ୍ୟ କଲେ, ଆଉ ଯାହାଦ୍ୱାରା କି ହେଇପାରୁଛି ଆଜି ସେଇ ଭୋଜି। ଆଉ ଯଦି ପୁଅ ସେଇଠି ଥିବ, ଯଦି କିଛି ଭିଡ଼ିଓ କରିକି ଆଣିଲା, ତା ବାପାଙ୍କ ପାଖରେ ଅଛି ସେଇଠି ପୁଅ, ଯଦି ଭିଡ଼ିଓ କିଛି କରିକି ଆଣିଲା, ମୁଁ ସେଇଠି ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଆମେ ବି ଯେଉଁ ସ୍ତ୍ରୀ ଲୋକଙ୍କ ପାଇଁ ବି ହେଇଛି, ଆଉ ଆମେ ବି ଯଦି ଯାଉ ସେଇଠିକି ଭୋଜି ଖାଇ, ଆଉ ମୁଁ ବି ଭିଡ଼ିଓ କରିକି ଆଣିକି ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୋର ଲେଟ୍ ହେଇଗଲାଣି, ମୁଁ ଯାଉଛି, ବହୁତ ବ୍ୟସ୍ତ ଅଛି। ଏବେ ଯାଉଛି ଅଙ୍ଗନବାଡ଼ି। ଅଙ୍ଗନବାଡ଼ିରୁ ଆସି ସାରିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ବାହାରି ସାରିବା ଭିତରେ ଇଏ କହିଲେ ଆଉ ସବୁ ପଠା, ବାଲ୍ଟି, ଚାମଚ, ଏ ମା, ଇଏ ସବୁ ବାହାର କରିକି ଦେଉଛି।
ଆମେ ପାସିନ ଲଗାଉଛୁ, ଆମର ଏଇ ଯୋଉ ଗାଡ଼ି ଦେଇଥିଲୁ 20 110 ଟଙ୍କା ଲେଖାଏଁ ଅରିଜିନାଲଟା। ସେ ମାଣ୍ଡିଆଟା ତମ ଘର ଅଛି? ହଁ, ଚାଉଳ ଆମେ ପକେଇବୁନି।
ଆମେ ଏବେ ଚାଲିଲୁ ଭୋଜି ଖାଇ। ସମସ୍ତେ ଏଇପଟେ ସମସ୍ତେ ଯାଉଛନ୍ତି ଏଇପଟେ। ଇଏ ତାର କ'ଣ ଏତିକି କଥା ହେଇତା ଆସ। ଏବେ ଚାଲିଲୁ ଆମେ ଭୋଜି ଖାଇ। କବାଟ। ଏରେ କ'ଣ ଆମର ତ କରୁଛୁ? ଏରେ କ'ଣ ଯୋଉ ଇଏରୁ ତମର ଏଇ ଯୋଉ ହତଘର ଆସିଲେନି, ମୁଁ ଡାକି ଯାଇଥିଲି। ରହିଥା। ଏ ରୁହ। ବାପା, ମତେ ଅଳ୍ପ ଖଟା ଦେ। ହଁ, ଏତିକି। ଏ ଦେଇନାହାନ୍ତି ବା, ସିଆଡ଼କୁ ଦେଇନାହାନ୍ତି। ଖିଆପିଆ ସବୁ କେତେବେଳୁ ଆମର ସରିଲାଣି, ଘଣ୍ଟେ ଖଣ୍ଡେ ହେଲାଣି। ଆଉ ତଳେ ଏବେ ସବୁ ସେ ମୋ ନଣନ୍ଦ ହେରିକା ସବୁ ରିଲ୍ କରୁଥିଲେ, ଇନଷ୍ଟା ରିଲ୍, ସେଇଥିପାଇଁ ସେଠି ଘଣ୍ଟେ ଘଣ୍ଟେ ତଳେ ପଳେଇଲା। ମୁଁ ଏବେ ଆସିଲିଣି, ଏବେ ସନ୍ଧ୍ୟା ହେଇଗଲାଣି, ଇଏ କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ମାନେ ଲୋକ ସମସ୍ତେ ଖାଇସାରିଲେଣି, କିନ୍ତୁ ଏଇ ଜିନିଷପତ୍ର ସବୁ ଅଣାଉଣି କରୁଛନ୍ତି। ଇଏ କହୁଥିଲେ, କହିଲେ ଗୋଟେ ଦୁଇଟା ଭିତରେ ସରିଯିବ, କାରଣ ରୋଷେଇ ବହୁତ ଶୀଘ୍ର ସରିଯାଇଥିଲା ଗୋଟେ ଦୁଇଟା ଭିତରେ, କିନ୍ତୁ ଲୋକ ଧୀରେ ଧୀରେ ଆସିକି ଖାଇବାଟା ହିଁ ବହୁତ ଲେଟ୍ ହେଲା, କାରଣ ଖରାବେଳଟାରେ କିଏ ଆସିବ ଖାଇବା ପାଇଁ? ସେଇଥିପାଇଁ ଛୁଆ ସବୁ ସ୍କୁଲରୁ ବି ଛୁଆ ଆସିଲେ, ସ୍ତ୍ରୀ ଲୋକ ଖାଇସାରିଥିଲେ, ତାପରେ ଛୁଆ ଆସିଲେ ଆଉ ସବୁ ଖିଆପିଆ ସରିଗଲା। ଯାହା ହଉ ଭଲରେ ଭଲରେ ହେଇଗଲା, ବହୁତ ବି ବଳିଲା। ମାନେ ସବୁବେଳେ ମାଇଣ୍ଡରେ ଥାଏ, ନିଜେ କଲେ ସେମିତି 5 ଜଣିଆ ହେବ ଗୋଟେ କଥା, ନିଜେ କଲେ ମାନେ ମୋ ମାଇଣ୍ଡରେ ଥିଲା ସମସ୍ତେ ଖାଇସାରନ୍ତୁ, କେମିତି ବଳୁ, ସର୍ଟ କେବେ ନ ହଉ, କିନ୍ତୁ ବହୁତ ବଳୁ। ପ୍ରକୃତରେ କିନ୍ତୁ ବହୁତ ଭାତ 5 ଖଣ୍ଡେ ବଳିଛି, ଆଉ ତରକାରୀ କ'ଣ କେତେ ବଳିଛି ମୁଁ ଠିକ୍ସେ ଜାଣିନି। ଖାଲି ମୋତେ ଫୋନ୍ କରିଥିଲେ ଯେ ଆଉ ଘର ପାଇଁ ଭାତ ଫାତ ଆଉ ନେବ କି, ଆଉ ଏରା ଭାତ ଗୁଡ଼ା ବହୁତ ବଳିଛି ଆଉ ତରକାରୀ। ମୁଁ କହିଲି ସେ ଯିଏ ସ୍ତ୍ରୀ ଲୋକ ଆଉ ଯଦି ଯିଏ ଆସିନାହାନ୍ତି ବୋହୂ ଫୋହୂ, ତାଙ୍କ ଘରକୁ ସବୁ ଦେଇଦିଅ, ଆଉ ନଷ୍ଟ କରନି ଆମର। ତାପରେ କ'ଣ ଥରେ ଲେଖେ ଅରୁଆ ଭାତ ଖାଇଲେ ଆଉ ସେକେଣ୍ଡ ଟାଇମ୍ ଖାଇବାକୁ ଇଚ୍ଛା ନୁହେଁ, ଆଉ ସେଇଥିପାଇଁ ଯାହା ହଉ ବଳିଗଲା, ବହୁତ ଭଲ କଥା। ଆଉ ଏବେ ବହୁତ ଟାୟାର୍ଡ଼ ବି ଲାଗିଲାଣି। ଆଉ ଏବେ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ କିଛି ବି ଭଲ ଲାଗେ ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।